ମାକୁ ଖୋଜୁଛି ଛୁଆ, ଆଉ ଛୁଆକୁ ଖୋଜୁଛି ମା। ମା ବିନା ଛୁଆ ଅକଥନୀୟ ଦୁରାବସ୍ଥାର ସମ୍ମୁଖୀନ ହେଉଥିବା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଅନ୍ୟପଟେ ଛୁଆକୁ ନ ପାଇ ମାର ମନ ଆଉଟୁ ପାଉଟୁ ହେଉଥିବ, ବାତ୍ସଲ୍ୟ ମମତା ବିଳପି ଉଠୁଥିବ, ଯାହା ଜଣେ ମା ହିଁ ବୁଝିପାରିବ। ତେବେ ହାତୀ ପଲରେ ଚାଲୁ ଚାଲୁ କେତେବେଳେ ମା ଛୁଆ ଅଲଗା ହୋଇଯାଇଛନ୍ତି, କେହି ଜାଣିପାରି ନାହାନ୍ତି। ଜାଣିଲା ବେଳକୁ ହାତୀ ପଲରେ ଥିବା ମାଠୁ ଅଲଗା ହୋଇଯାଇଛି ହାତୀ ଛୁଆ। ଗୋଠ ଛଡ଼ା ହାତୀ ଛୁଆ ଖୋଜି ବୁଲୁଥିଲା ମାକୁ। ଏହି ସମୟରେ ଦେବଦୂତ ସାଜି ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ହାତୀ ଛୁଆର ବୟସ ପ୍ରାୟ 6 ମାସ ହେବ ବୋଲି ଅନୁମାନ କରୁଛି ବନ ବିଭାଗ। କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡୀ ହାତୀପଲ ଏ ଅଞ୍ଚଳକୁ ଆସି ଡେରା ପକାଇଥିବା ବେଳେ ଗୋଠ ଚଢ଼ା ହୋଇ ଏଣେତେଣେ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ଗୋଠ ଚଢ଼ା ହାତୀ ଶାବକ ଉଦ୍ଧାର ପରେ ଆଶ୍ୱସ୍ତ ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନ ଧରି ବିଭିନ୍ନ ବନାଞ୍ଚଳରେ ଝାଡ଼ଖଣ୍ଡୀ ହାତୀ ଘୁରି ବୁଲୁଥିବା ସ୍ଥଳେ ଏକ ହାତୀ ଶାବକ ଗୋଠ ଛଡ଼ା ହୋଇ ବେତନଟୀ ରେଞ୍ଜ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ବେତନଟୀ ରେଞ୍ଜରେ ତଥା ବେତନଟୀ ବଜାର ନିକଟସ୍ଥ ଜନବସତିରେ ହାତୀ ଶାବକଟି ଗତକାଲି ରାତିରେ ବୁଲୁଥିବାର ଦେଖି ବେତନଟୀ ବନ ବିଭାଗ କର୍ମଚାରୀମାନଙ୍କ ଉଦ୍ୟମରେ ଉଦ୍ଧାର ପରେ ସୁରକ୍ଷିତ ଭାବେ ହାତୀ ଶାବକଟିକୁ ରେଞ୍ଜ କାର୍ଯ୍ୟାଳୟ ପରିସରରେ ପହଞ୍ଚାଇଥିଲେ। ଗତକାଲି ଏହି ହାତୀ ଶାବକଟିକୁ ପିଠାବଟା ରେଞ୍ଜକୁ ପଠାଇବା ପାଇଁ ବ୍ୟବସ୍ଥା କରିଛି ବନ ବିଭାଗ। ଉଦ୍ଧାର ହାତୀ ଛୁଆ ବୁଲି ବୁଲି ହାଲିଆ ହୋଇପଡ଼ିଥିବା ବେଳେ ବନ ବିଭାଗ ଦାୟିତ୍ୱରେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ମାକୁ ଚିହ୍ନଟ କରି ହାତୀ ଛୁଆଟିକୁ ଛାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବନ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।